ଆଜି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ସାରା ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ସେଥିପାଇଁ ଆମେ ଆଜିର ଏଇ ଯେଉଁ ସଭା ବ୍ଲକ ଅଫିସରେ କଲୁ, ତାଲୁକ ଆଇନ ସେବା ସମିତି ଗୁଣପୁର ତଥା ଲୋକାଲ ପ୍ରଶାସନ ଆଡ଼ମିନିଷ୍ଟ୍ରେସନ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନର ସହଯୋଗରେ ଆଜି ଏଇ ସଭାଟି ଆମେ ଆୟୋଜନ କଲୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଗୁଣପୁରର ଯେଉଁ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରାଇବୁ ସେମାନଙ୍କର ଅଧିକାର ଏବଂ ସେମାନଙ୍କୁ ଆମର ମେସେଜ ରହିବ ଯେ ସେମାନେ ନିଜର ରାଇଟ୍ସକୁ ଆଇଡେଣ୍ଟିଫାଏ କରନ୍ତୁ ଏବଂ ସେମାନେ ଯେତେବେଳେ ବି କିଛି ଗୋଟେ ଆଡ଼ଭର୍ସ ସିଚୁଏସନର ସମ୍ମୁଖୀନ ହେଉଛନ୍ତି, ସେମାନେ ତତ୍କ୍ଷଣାତ୍ ଆଇନର ଆଶ୍ରୟ ନିଅନ୍ତୁ। ଏବଂ ଏଇଟା ବି ମୋର ଗୋଟେ ତାଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମେମାନେ ଲୋକାଲ ଆଡ଼ମିନିଷ୍ଟ୍ରେସନ ଏବଂ ଇଭିନ୍ ପୋଲିସ ଆଡ଼ମିନିଷ୍ଟ୍ରେସନ ଏବଂ କୋର୍ଟ ସବୁବେଳେ 24/7 ତାଙ୍କର ସହଯୋଗ, ତାଙ୍କର ଯେଉଁ ସୁରକ୍ଷା ପାଇଁ ସଚେତ ଚେଷ୍ଟିତ ଅଛି ଏବଂ ଆମେ ସବୁବେଳେ ସବୁ ଟାଇମ୍ରେ ସବୁବେଳେ ଆଲର୍ଟ ହେଇକି ରହିଛୁ। ଯଦି ସେମାନଙ୍କର କୌଣସି ବି ଗୋଟେ ଆଇନଗତ ସମସ୍ୟା ଉପୁଜୁଛି, ତାହେଲେ ଆମେ ସମାଧାନ କରିବାକୁ ସବୁବେଳେ ତାଙ୍କୁ ସହଯୋଗ କରିବୁ। ଏବଂ ସମସ୍ତଙ୍କୁ ମୋ ଅନୁରୋଧ, ଯେଉଁମାନେ ଆଜି ଏହି ସଭାରେ ଯୋଗଦାନ କଲେ, ସେମାନେ ଯେତେବେଳେ ତାଙ୍କର କାର୍ଯ୍ୟସ୍ଥଳକୁ ଫେରିବେ, ସେମାନେ ତାଙ୍କର ଏରିଆରେ ଯେଉଁମାନେ ଥିବେ, ଗ୍ରାସରୁଟ୍ ଲେଭେଲରେ ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ ବି ଏଇ ମେସେଜଟା ଦେବେ ଯେ ଆଜିର ଯେଉଁ ଦିବସଟା ଆମେ ପାଳନ କଲୁ, ସେଇଟା ତାଙ୍କର ଯେଉଁ ରାଇଟ୍ସଟା ସେମାନେ ଆଇଡେଣ୍ଟିଫାଏ କରିପାରୁନାହାନ୍ତି। ସେମାନେ ଯେଉଁଟା ଭାବୁଛନ୍ତି ଯେ ଏଇଟା ଗୋଟେ ପୁରୁଷ ପ୍ରଧାନ ଦେଶ, ଆମେ ମହିଳାମାନଙ୍କୁ ସେମାନଙ୍କର ଯେଉଁ ରାଇଟ୍ସଟା ଆମେ ଦେଇପାରୁନୁ, ସେମାନେ ସେମାନଙ୍କର ରାଇଟ୍ସଟା ଆଇଡେଣ୍ଟିଫାଏ କରନ୍ତୁ ଏବଂ ସେମାନଙ୍କର ରାଇଟ୍ସଟା କେମିତି ଫୁଲଫିଲ୍ ହେଇପାରିବ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତୁ। ଏବଂ ଆମେ ସବୁବେଳେ ସଜାଗ ରହିଛୁ, ସେମାନଙ୍କର ଆଇନର କୌଣସି ଗୋଟେ ସମସ୍ୟା ହେଲେ ଆମେ ସମାଧାନ କରିବୁ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ। ଏଇ ପର୍ଟିକୁଲାର ଡେ ଆକ୍ଚୁଆଲି ଆମେ ଜାଣିବା ଉଚିତ କି ଆମେ ପୂର୍ବତନ ଯେଉଁ ଓଲ୍ଡ ଏଜେସ୍ରୁ ଯେଉଁ ଡିସ୍କ୍ରିମିନେସନ୍ ସମସ୍ତେ ଫେସ୍ କରି ଆସୁଛନ୍ତି ଆଉ ଯେଉଁଟା ଏବେ ପର୍ଯ୍ୟନ୍ତ ଚାଲି ଆସୁଛି, ସେଇଟା କେମିତି ଭାବରେ ଷ୍ଟପ୍ ହେଇପାରିବ, କେମିତି ଭାବରେ ଆମେ ଆଗକୁ ବଢ଼ିପାରିବା, ସେଇଟା ଇମ୍ପୋର୍ଟାଣ୍ଟ ଆମକୁ ଜାଣିବା ଉଚିତ, ସେଇଟା ଆମକୁ ମନେ ରଖିବା ଉଚିତ। ତା ସହିତ ଆମ ଯେଉଁ ଲଜ୍ ଗୁଡ଼ା ଅଛି, ସେଇଟା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ହଉ କି ପକ୍ସୋ ଆକ୍ଟ ହଉ କି PWDV act ହଉ କି ପଶ୍ ଆକ୍ଟ ହଉ, ଯେଉଁ ବି ଆକ୍ଟ ଆପଣ ଆଜି ଆମ ଗହନରେ ଆମେ ସମସ୍ତେ ଡିସ୍କସନ୍ କଲୁ, ସେ ସବୁ ଆକ୍ଟ ଆମକୁ ସେଇ ଜିନିଷ ଗୋଟେ ଏକମାତ୍ର ଜିନିଷ କହୁଛି କି ସବୁବେଳେ ଓମେନ୍ ଆଉ ମେନ୍ ସେମାନେ ଇକ୍ୱାଲ୍ ଅଛନ୍ତି, କାହା ଭିତରେ ବି କୌଣସି ପ୍ରକାର ଡିସ୍କ୍ରିମିନେସନ୍ କିଛି ହେଇପାରିବ ନାହିଁ। ତ ଏ ସୋସାଇଟି ସବୁବେଳେ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ତ ସେଇ ଜିନିଷଟାକୁ ହିଁ ଆମକୁ ନେଇକି ଚାଲିବାର ଅଛି କି ଲଜ୍, କନଷ୍ଟିଟ୍ୟୁସନ୍ ସବୁ ଆମକୁ ସେତିକି ପାୱାର ଦେଉଛି ବୁଝିବା ପାଇଁ କି ଆମେ ସବୁବେଳେ ଇକ୍ୱାଲ୍ ଅଛୁ, ଓମେନ୍ ଆଉ ମେନ୍ ଆର୍ ଇକ୍ୱାଲ୍। ସୋ ଏଇ ପର୍ଟିକୁଲାର ଜିନିଷଟା ଆମକୁ ବୁଝିକି ଆଗକୁ ବଢ଼ିବା କଥା। ଆଉ ତା ସହିତ ଆମ ଏଇ ଗହନରେ ଏଇ ପର୍ଟିକୁଲାର ମିଟିଂରେ ସମସ୍ତେ ଆଡ଼ମିନିଷ୍ଟ୍ରେସନ୍, ସବୁ କାଉନସିଲର୍ସ, ସବୁ ଅଙ୍ଗନବାଡ଼ି ୱାର୍କର୍ସ ସମସ୍ତେ ଅଛନ୍ତି, ଯେଉଁମାନେ ଏଇ ପର୍ଟିକୁଲାର ଜିନିଷକୁ ଆଗକୁ ଯାଇକି ସମସ୍ତଙ୍କ ଭିତରେ ଆୱେର୍ କରିବେ। ଆଉ ଏଇ ଜିନିଷଟା ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେଉଁ ଆମେ ସେଲିବ୍ରେଟ୍ କରୁଛୁ, ଅବଜର୍ଭ କରୁଛୁ, ତାକୁ ଆମେ ପ୍ରପର୍ ସକ୍ସେସ୍ କରିପାରିବୁ। Thank you.
ମହିଳା ଦିବସ ଉପଲକ୍ଷେ ଯେତେ ଜଣ ମହିଳାମାନେ ଥିଲେ, ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଅଭିନନ୍ଦନ। ଆଣ୍ଡ ଆମେ ଆଜି ଯାହା ବି ମିଟିଂରେ ଯେଉଁ କହିଲୁ କି ଯାହା ବି ଯେଉଁ ତିନିଟା ଯେଉଁ ଆମ ADJ sir ବି କହିଲେ କି କୋର୍ଟ ଆଉ ପୋଲିସ ଆଉ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ତିନିଟାଙ୍କର ସମନ୍ୱୟରେ ମହିଳାମାନଙ୍କ ପାଇଁ ଆମେ ସବୁବେଳେ ସେଠି ଅଛୁ। ଆଉ ଯାହା ବି ଆମେ ତାଙ୍କୁ ଆଇନ ବିଷୟରେ ଆଜି ଯାହା ଅବଗତ କରାଇଲୁ, ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ବି ଯାହା ଅବଗତ କରାଇଲୁ, ସେମାନେ ଯେତେ ଇଣ୍ଟେରିୟର ଏରିଆ ଅଛି ସେଇଟା ସେମାନେ ସେଠି ପହଞ୍ଚେଇକି ଯେତେ ଓମେନ୍ ମାନେ ଆଗକୁ ଆସିପାରିବେ ନିଜ ରାଇଟ୍ସ ପାଇଁ, ନିଜ ଅଧିକାର ପାଇଁ, ଆଉ ଯାହା ବି ତାଙ୍କ ଏଗେନଷ୍ଟରେ ଯଦି କୌଣସି କ୍ରାଇମ୍ ହେଉଛି, ତା ଏଗେନଷ୍ଟରେ ଯେତେ ଭୋକାଲ୍ ହେଇପାରିବା, ଯେତେ ଆସି ଆମ ପାଖରେ ରିପ୍ରେଜେଣ୍ଟେସନ୍ ଦେଇପାରିବେ, ସେତେ ସଶକ୍ତିକରଣ ହେଇପାରିବ। ତାର ମୂଳ ସେଇଟା ଆଜି ଓମେନ୍ସ ଡେର ସେଇଟା ମୂଳ ଲକ୍ଷ୍ୟ ବି ସେଇଟା ଥିଲା କି ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ। ତ ଏଇ ଯାହା ବି ଆମେ ମିଟିଂରେ ଆଜି ତାଙ୍କ ସହିତ ଡିସ୍କସନ୍ କଲୁ, ଆଉ ସେଇଟା ଯାଇ ସେମାନେ ଯଦି ଗ୍ରାସରୁଟ୍ ଲେଭେଲରେ ସେଇ ଜିନିଷଟାକୁ ପର୍କୁଲେଟ୍ କଲେ, ଦେନ୍ ଆମକୁ ଗୋଟେ ବହୁତ ଭଲ ସମାଜ ହିସାବରେ ଆମେ ତାକୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇ ପାରିବା।